ଗୀତ ମିଳିଛି, ଯୋଉଟା କି ଫିଲ୍ମର ଏକ କ୍ରୁସିଆଲ ମୋମେଣ୍ଟରେ ଆସୁଛି ଗୀତଟି। ଆଉ ବହୁତ ସୁନ୍ଦର ଭାବରେ ଅମର୍ତ୍ୟ ସାର୍ ନିଜେ ଲେଖିଛନ୍ତି ସେ ଗୀତଟିକୁ।
ଏ ନୀରବ ରାତି ରଖିବା ମୁହଁକୁ ଢାଙ୍କି, ନିଜଠୁ ନିଜକୁ ମୁଁ ଦେଲି ଛାଡ଼ି, ଭୁଲିବିନି ମୁଁ ମନରୁ ତୁମକୁ, ବାନ୍ଧିବିନି ମୁଁ ନିଜକୁ।
ଗୀତ ଦେଇନି, ମାନେ କମ୍ପୋଜ କରିନି, ବଟ୍ ଗୀତ ଗାଇବାର ସୁଯୋଗ ମତେ ମିଳିଛି। ଆଉ ଅମର୍ତ୍ୟ ସାର୍, ତାଙ୍କୁ ଯିଏ ଡିରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ ମାଇ ଫ୍ରେଣ୍ଡ କିଶଲ ଲୟ, ଯିଏକି ମ୍ୟୁଜିକ୍ କରିଛନ୍ତି, ଏଣ୍ଟାୟାର ଆଲବମ୍ ବହୁତ ସୁନ୍ଦର ଭାବରେ କରିଛନ୍ତି ଗୀତଟି। ଆଣ୍ଡ ମତେ ଗୋଟେ ଏମିତିକା ଗୀତ ମିଳିଛି, ଯୋଉଟା କି ଫିଲ୍ମର ଏକ କ୍ରୁସିଆଲ ମୋମେଣ୍ଟରେ ଆସୁଛି ଗୀତଟି। ଆଉ ବହୁତ ସୁନ୍ଦର ଭାବରେ ଅମର୍ତ୍ୟ ସାର୍ ନିଜେ ଲେଖିଛନ୍ତି ସେ ଗୀତଟିକୁ। ଆଣ୍ଡ ମତେ ଗାଇବାକୁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶୁଣିବୁ ଭାଇ ସେ ଗୀତ?
ସେଇଟାର ଲିରିକ୍ସ ମୋର ଠିକ ସେ ମନେ ନାହିଁ, ବଟ୍ ଦେଖିକି ମୁଁ ଗାଇବି।
ଆମକୁ ଭାଇ ଚାରିଟା ଖଣ୍ଡେ ଗୀତ।
ଏ ନୀରବ ରାତି ରଖିବା ମୁହଁକୁ ଢାଙ୍କି, ନିଜଠୁ ନିଜକୁ ମୁଁ ଦେଲି ଛାଡ଼ି, ଭୁଲିବିନି ମୁଁ ମନରୁ ତୁମକୁ, ବାନ୍ଧିବିନି ମୁଁ ନିଜକୁ, ଭୁଲିବିନି ମୁଁ ତୁମର ସ୍ନେହକୁ, ମୋ ରୂପେଲି ଅତୀତ, ମୋ ରୂପେଲି ଅତୀତ।
Thank you.
ଭାଇ, ଆପଣଙ୍କ ଜୀବନରେ କେବେ ଲହଡ଼ି ଆସିଛି?
ଜୀବନ ଲହରୀ, ସମସ୍ତଙ୍କ ଜୀବନ ଲହରୀ ଆସେ। ଆଉ ସେଇଟା କେମିତି ତମେ ଫେସ୍ କର, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଜୀବନ ସମସ୍ତଙ୍କ ଲହରୀ ଆସେ, ଆପଣମାନଙ୍କ ଇଏରେ ବି ତ ଆସିଥିବ, ଲାଇଫରେ ଆସିଥିବ, ତ ଆସେ।
ବଡ ଢେଉ ବାଲା?
ନା, ବଡ ଢେଉ କି ଛୋଟ ଢେଉ ମୁଁ ଜାଣିନି, କିନ୍ତୁ ଲହରୀ ଆସୁଛି। Thank you, thank you.